ଦିନ ପରେ ସୋମବାରଠାରୁ ସର୍ବସାଧାରଣଙ୍କ ପାଇଁ ଖୋଲିଛି ବଡ଼ଦେଉଳ। ଶ୍ରୀମନ୍ଦିର ଖୋଲିବା ପରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। କରୋନା ମହାମାରୀ ଯୋଗୁଁ ଭକ୍ତ ତଥା ପର୍ଯ୍ୟଟକ ପୁରୀ ଆସୁନଥିବାରୁ ବଡ଼ଦାଣ୍ଡଠାରୁ ବେଳାଭୂମି ଚାରିଆଡ଼େ ଥିଲା ଖାଁ ଖାଁ ପରିବେଶ। ଏବେ ପର୍ଯ୍ୟଟକଙ୍କର ଆଗମନ ଯୋଗୁଁ ଶ୍ରୀମନ୍ଦିର ଭଳି ବେଳାଭୂମି ମଧ୍ୟ ଚଳଚଞ୍ଚଳ। ମହାପ୍ରଭୁଙ୍କ ଦର୍ଶନ କରି ଭାବବିହ୍ୱଳ ଭକ୍ତ। ଦୂର ଦୂରାନ୍ତରୁ କାଳିଆକୁ ଦେଖିବାକୁ ଛୁଟି ଆସୁଛନ୍ତି ଭକ୍ତ। କୋଭିଡ କଟକଣା ମାନି ମାସ୍କ ପରିଧାନ ସହ ସାନିଟାଇଜର ବ୍ୟବହାର, ସାମାଜିକ ଦୂରତା ରକ୍ଷା କରି ଚାଲିଛି ଜଗା ଦର୍ଶନ। ସେଭଳି ସମୁଦ୍ର ବେଳାଭୂମିରେ ବୁଲିବା ସହ ସ୍ନାନ କରିବା ଏବଂ ଓଟ ଓ ଘୋଡ଼ା ପିଠିରେ ବସି ମଜା କରୁଛନ୍ତି ପର୍ଯ୍ୟଟକ। ବାତ୍ୟା ଫନି କ୍ଷୟକ୍ଷତି ସହ କରୋନା ମହାମାରୀ ଯୋଗୁଁ ବ୍ୟବସାୟୀଙ୍କର ବ୍ୟାପକ କ୍ଷତି ସହିବାକୁ ପଡ଼ିଥିଲା ବ୍ୟବସାୟୀଙ୍କୁ। ପର୍ଯ୍ୟଟକଙ୍କ ଆଗମନ ଦ୍ୱାରା ଆଗାମୀ ଦିନରେ ପୁରୀର ଅର୍ଥନୀତି ଖୁବ୍ ଶୀଘ୍ର ସ୍ୱାଭାବିକ ହେବ ବୋଲି ସମସ୍ତେ ଆଶା କରୁଛନ୍ତି। ଚନ୍ଦ୍ରଶେଖର ପାତ୍ର ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଅଧିକ ତଥ୍ୟ ଦେବା ପାଇଁ ଆମ ପ୍ରତିନିଧି ଚନ୍ଦ୍ରଶେଖର। ପ୍ରଥମେ ତ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ପୁରୀର ଆପଣ କିଭଳି ଭାବେ ଚିତ୍ର ଦେଖୁଛନ୍ତି? କାରଣ ଯେଭଳି ଭାବେ ଖାଁ ଖାଁ ପରିବେଶ ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ଚଳଚଞ୍ଚଳ ହେଉଛି, କିଭଳି ଦେଖୁଛନ୍ତି ସେଠାକାର ମାହୋଲ?
ଦେଖନ୍ତୁ ପ୍ରିୟଙ୍କା, ଯଦି କହିବା ଯେଉଁ ଦୀର୍ଘ 4 ମାସ ଧରି କରୋନା ମହାମାରୀର ଦ୍ୱିତୀୟ ଲହର ଯୋଗୁଁ ଲକଡାଉନ ସଟଡାଉନ ଚାଲିଥିଲା, ଯଦି କହିବା ଏ ଲକଡାଉନ ସଟଡାଉନ ସାମାନ୍ୟ କୋହଳ ହେବା ପରେ ଶ୍ରୀମନ୍ଦିର 23 ତାରିଖରୁ ଖୋଲିବା ପରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଟି ଭକ୍ତ ଶ୍ରୀକ୍ଷେତ୍ରକୁ ଛୁଟି ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁକା। କିନ୍ତୁ ଏଥିପାଇଁ ଯେଉଁ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି ଯେ 96 ଘଣ୍ଟା ପୂର୍ବର କୋଭିଡ RT-PCR negative report କିମ୍ବା ଡବଲ ଡୋଜ୍ ଟିକା ଆଣିଲେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ତ ନିଶ୍ଚିତ ଭାବେ ଯଦି କହିବା, ପ୍ରଥମ ଦିନରେ 23 ତାରିଖରେ ପ୍ରାୟ 10,000 ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। କାଲି ମଧ୍ୟ ପ୍ରାୟ 8,000 ପାଖାପାଖି ଭକ୍ତ ଦର୍ଶନ କରିଥିଲେ। ଆଜି ଯଦି କହିବା, ଆଜି ସକାଳ 7ଟାରୁ ଦର୍ଶନ ଆରମ୍ଭ ହୋଇଯାଇଛି ଭକ୍ତମାନଙ୍କର। ଅନ୍ୟପଟେ ଯଦି କହିବା, ଯେଉଁ ଶ୍ରୀମନ୍ଦିରରେ ଆଜି ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେବ। ଆଜି ହେଉଛି ଭାଦ୍ରବ କୃଷ୍ଣ ତୃତୀୟା ତିଥି, ଅର୍ଥାତ୍ ଆଜିର ଦିନରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଯଦି କହିବା, ମଧ୍ୟାହ୍ନ ଧୂପ ପରେ ଏହି ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଯେଉଁ ଦତ୍ତ ମହାପାତ୍ର ସେବାୟତ ଅଛନ୍ତି, ଏହି ସେବାୟତମାନେ ଏହି ନୀତିକି ଅତି ଶୃଙ୍ଖଳିତ ଭାବେ, ଅତି ନିଷ୍ଠାର ସହିତ, ଅତି ସମର୍ପଣ ମନୋଭାବର ସହିତ ନୀତିକି ସମ୍ପାଦନ କରିଥାନ୍ତି। ଅନ୍ୟପଟେ ଯେଉଁ ବନକ ଲାଗିକି ମଧ୍ୟ ଶ୍ରୀମୁଖ ଶୃଙ୍ଗାର କୁହାଯାଏ। ଯଦି କହିବା, ମହାପ୍ରଭୁ ଯେଉଁ ପ୍ରତି ସପ୍ତାହର ବୁଧବାରରେ ରହିଛି ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବା, ତ ଯେଉଁ ଦତ୍ତ ମହାପାତ୍ର ସେମାନେ ଅଛନ୍ତି ସେବାୟତମାନେ, ସେମାନେ ହେଙ୍ଗୁଳ, ହରିତାଳ, କସ୍ତୁରୀ, ଶଙ୍ଖ, କଳା ଇତ୍ୟାଦି ପ୍ରାକୃତିକ ରଙ୍ଗ ଯେଉଁ ରହିଛି, ସେ ରଙ୍ଗରେ ମହାପ୍ରଭୁଙ୍କୁ ବନକ ଲାଗି କରିଥାନ୍ତି। ପ୍ରାୟ 4 ଘଣ୍ଟାରୁ ଅଧିକ ସମୟ ବନକ ଲାଗି ହୋଇଥାଏ। ଯଦି କହିବା, ମଧ୍ୟାହ୍ନ ଧୂପ ପରେ ଏହି ନୀତି ଅନୁଷ୍ଠିତ ହେବ। ଏହି ସମୟରେ ସାଧାରଣ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିପାରିବେନି। ତା ସହିତ କେବଳ ଯେଉଁ ସେବାୟତଙ୍କର ସେଥିରେ ସମ୍ପୃକ୍ତ ଥିବେ ସେ ସେବା ସହିତ, ସେଇମାନେ କେବଳ ଏଥିରେ ସାମିଲ ହେବେ, ଅନ୍ୟାନ୍ୟ ସେବାୟତ ମଧ୍ୟ ଦର୍ଶନ କରିପାରିବେ ନାହିଁ। ଅନ୍ୟପଟେ ପ୍ରିୟଙ୍କା, ଆମେ ଦେଖିବା ପାଇଁ ଚାହିଁବା, ଯଦି କହିବା ଦର୍ଶନର ଆଜି ହେଉଛି ତୃତୀୟ ଦିନ, ଭକ୍ତମାନେ ବେଶ ଆତ୍ମବିଭୋର ହୋଇ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି। ଯଦି କହିବା, ଆପଣ ଦେଖିପାରୁଥିବେ ଯେଉଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଖରେ ଯେଉଁ ବ୍ୟାରିକେଡ୍ କରାଯାଇଛି, 5 ଥାକିଆ ବ୍ୟାରିକେଡ୍, ସେ ବ୍ୟାରିକେଡ୍ ଦେଇ ସେଠାରେ ପୋଲିସ କର୍ମଚାରୀ ଯେଉଁ ଅଛନ୍ତି, ତା ସହିତ ଯଦି କହିବା ସ୍ୱେଚ୍ଛାସେବୀ ସଂଗଠନ ଯେଉଁ ଅଛନ୍ତି, ସେମାନେ ପ୍ରତିଟି ଭକ୍ତଙ୍କର ଯାଞ୍ଚ କରୁଛନ୍ତି କୋଭିଡ RT-PCR negative report ତା କିମ୍ବା ଡବଲ ଡୋଜ୍ର ପ୍ରମାଣପତ୍ର। ଏସବୁ ଯାଞ୍ଚ କଲା ପରେ ଆପଣ ଦେଖିପାରୁଥିବେ ଯେଉଁ 8ଟି କିଓସ୍କ କରାଯାଇଛି, ଏ କିଓସ୍କରେ ସେମାନଙ୍କର ଫଟୋ ଉତ୍ତୋଳନ କରାଯାଉଛି। ତା ସହିତ ସେମାନେ ଏଠି ମଧ୍ୟ ତାଙ୍କର ସମସ୍ତ ପ୍ରମାଣପତ୍ର ଯାଞ୍ଚ କରୁଛନ୍ତି। ତାପରେ ଯଦି କହିବା, ଯେଉଁ ରହିଛି କିଓସ୍କରେ ଯାଞ୍ଚ ହେଇସାରିବା ପରେ ସେପଟେ ହାତକୁ ସାନିଟାଇଜ କରୁଛନ୍ତି। ସାନିଟାଇଜ କରିବା ପରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ହେଲେ ତାଙ୍କୁ 9 ଥାକିଆ ବ୍ୟାରିକେଡ୍ ଦେଇ ସେମାନେ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ସେଠାରେ ମଧ୍ୟ ପୋଲିସର ଯେଉଁ କର୍ମଚାରୀମାନେ ସେମାନେ ମଧ୍ୟ ମୁତୟନ ଅଛନ୍ତି। ଯେଭଳିକି ଯଦି କହିବା, ଯେଉଁ କରୋନାର ନିୟମ ରହିଛି, ଶ୍ରୀମନ୍ଦିର ଭିତରକୁ ପଲିଥିନ୍ ଯିବ ନାହିଁ, ତା ସହିତ ଯଦି କହିବା ଶ୍ରୀଫଳ ଯିବ ନାହିଁ, ତୁଳସୀ ଯିବ ନାହିଁ, ଫୁଲ ଯିବ ନାହିଁ। ତ ସେସବୁ କଟକଣା କିଭଳି ଭାବେ କଡ଼ାକଡ଼ି ଭାବେ ପାଳନ କରାଯିବ, ସେ ନେଇ ମଧ୍ୟ ପୋଲିସ କର୍ମଚାରୀମାନେ ମୁତୟନ ଅଛନ୍ତି। ବେଶ ଶୃଙ୍ଖଳାର ସହିତ ବେଶ ଆଧ୍ୟାତ୍ମିକ ପରିବେଶରେ ଭକ୍ତମାନେ ଯାଉଛନ୍ତି ଜଗାର ଦର୍ଶନ କରିବା ପାଇଁ, କାରଣ ଦୀର୍ଘ 4 ମାସ ହେଲାଣି ମହାପ୍ରଭୁ ଦର୍ଶନରୁ ଭକ୍ତମାନେ ବଞ୍ଚିତ ଥିଲେ।
ବିଲକୁଲ।
ଅନ୍ୟପଟେ ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେମାନେ କେତେ ବ୍ୟାକୁଳ ମହାପ୍ରଭୁ ଦର୍ଶନ କରିବା ପାଇଁ। आप कहाँ से आए हैं, किस तरह से दर्शन करने के लिए जा रहे हैं, मन में कैसा भाव है, जगन्नाथ जी को दर्शन करेंगे?
आज तो बहुत दिन बाद आना हुआ। हम लोग कोलकाता से आ रहे हैं।
4 महीने तक श्रीमंदिर बंद था, आप कितने साल से नहीं आए हैं मंदिर?
मैं 2 साल तो हो गया।
किस ଭାବେ ଆପଣ ଶୁଣୁଥିଲେ ପ୍ରିୟଙ୍କା, 2 ବର୍ଷ ହେଲାଣି ସେ ଆସିନଥିଲେ ଶ୍ରୀମନ୍ଦିରକୁ, କିନ୍ତୁ କାଳିଆର ଡୋରି ଆଜି ତାଙ୍କୁ ଶ୍ରୀକ୍ଷେତ୍ରକୁ ଟାଣି ଆଣିଛି। ସେଥିପାଇଁ ସେ ଯାଉଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ। କୋଭିଡର ସମସ୍ତ କଟକଣା ମାନି ସେ ଯାଉଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ। ପ୍ରିୟଙ୍କା।
ବିଲକୁଲ ଚନ୍ଦ୍ରଶେଖର, ଆମେ ମଧ୍ୟ ଦେଖିପାରୁଛୁ ଯେ ଭକ୍ତମାନଙ୍କ ମନରେ କେତେ ଖୁସି ରହିଛି। ଏତେ ଦିନ ପରେ ସେମାନେ କାଳିଆର ଦର୍ଶନ କରୁଛନ୍ତି ଆଉ ଖୁବ୍ ଶୃଙ୍ଖଳାରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଶୃଙ୍ଖଳାର ସହିତ ଭକ୍ତମାନେ ମନ୍ଦିରକୁ ଯାଇ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ସିଧାସଳଖ ପୁରୀ ରହିଥିଲେ, ଅଧିକ ସୂଚନା ଦେଉଥିଲେ।